ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ଟ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନେ ପିଏମ୍ କିଷାନ ପାଇପାରୁନାହାନ୍ତି, କିମ୍ବା ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ, ଏମିତି ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇଛନ୍ତି, ଆଗକୁ ଆପଣ ପଇସା ଆସୁନାହିଁ, ପେଣ୍ଡିଂ ଶୋ କରୁଛି, ତାହେଲେ ଏବେ ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଏହି କାମ କଲେ ଆପଣ ପିଏମ୍ କିଷାନର ସମ୍ପୂର୍ଣ୍ଣ କିଷାନ ପାଇପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣମାନଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ଆରମ୍ଭ କରିକି ନବମ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତାହେଲେ ଆପଣମାନେ ଏକାକାଳୀନ 18,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣ କ'ଣ କରିବାକୁ ପଡ଼ିବ, କେମିତି ଆପଣ ପିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ କିଷାନ ପାଇପାରିବେ, ସବୁ କିଛି ଆପଣ ଡିଟେଲ୍ସ ଭିଡ଼ିଓ ଜାଣିବେ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। କିନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରି ରଖନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନେ ପିଏମ୍ କିଷାନ ପାଇପାରୁନାହାନ୍ତି, କିମ୍ବା ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ, ଏମିତି ଥାର୍ଡ଼ ଇନଷ୍ଟଲମେଣ୍ଟ ଆସିଛି, କିନ୍ତୁ ଆପଣ fourth, five, six, seven, eight, nine installment ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରି ଦେଖିବେ pmkisan.gov ଆଉଛି, ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ, ଆପଣ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣମାନଙ୍କ ଷ୍ଟାଟସ୍ରେ ଆଧାର not verification show କରୁଛି, କିମ୍ବା ଆପଣମାନଙ୍କର ଆକାଉଣ୍ଟ ନମ୍ବର ଭୁଲ ଅଛି, କିମ୍ବା ଆପଣଙ୍କର ଆଇପିଏସ୍ କୋଡ଼ ଭୁଲ ଅଛି, କିମ୍ବା ଆପଣଙ୍କର ନେମ୍ ଭୁଲ ଅଛି, କିମ୍ବା ଆପଣ ମୋବାଇଲ ନମ୍ବର ଭୁଲ ଅଛି, ଯଦି ଆପଣମାନଙ୍କ କୌଣସି ଡକ୍ୟୁମେଣ୍ଟ ଭୁଲ ଅଛି, ତାହେଲେ ଆପଣଙ୍କୁ ପ୍ରଥମେ କରେକ୍ସନ୍ କରିବାକୁ ପଡ଼ିବ। କରେକ୍ସନ୍ କରିବା ପାଇଁ ଆପଣମାନଙ୍କୁ ବ୍ଲକ୍ ଅଫିସ୍ ଯାଇପାରିବେ, ନଚେତ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ୍ ଯାଇକରି ଆପଣ କରେକ୍ସନ୍ କରିପାରିବେ। ତା ସହିତ ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ ମଧ୍ୟ କରିପାରିବେ। ଅନଲାଇନ୍ କେମିତି କରିବେ ଆପଣ କହିଦେଉଛି। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ୱେବସାଇଟ୍ ଆସିବେ। ୱେବସାଇଟ୍ ଆସିଲା ପରେ ଏଠି ଫାର୍ମର କର୍ଣ୍ଣର ଆଉଛି, ଏଠି ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଆଉଛି, ଏଠି ଆପଣ ଏଡିଟ୍ ଆଧାର ଆଉଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆଧାର number, account number, mobile number, farmer name, ତା ସହିତ ସିଲେକ୍ଟ ଲାଙ୍ଗୁଏଜ୍ ଦେଇଛି। ଆପଣ କ୍ଲିକ୍ କରି ଆପଣ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ଯଦି ଆପଣ ଇଂଲିଶ ଇଂଲିଶ କରିବେ, ହିନ୍ଦୀ ଜାଣିଥିବେ ହିନ୍ଦୀ କରିବେ, ଗୁଜୁରାଟ ଜାଣିଥିବେ ଗୁଜୁରାଟ କରିବେ, ନା ମାଲାୟାଲମ, ମରାଠୀ, ତାମିଲ, ତେଲୁଗୁ, ଆପଣ ଯେଉଁ ଲାଙ୍ଗୁଏଜ୍ ଦେଇଛନ୍ତି ଆପଣ ସେଇ ଲାଙ୍ଗୁଏଜ୍ କରିବେ। ନେକ୍ସଟ, ଯଦି ଆପଣଙ୍କର ଆଧାର ନମ୍ବର ଭୁଲ ଅଛି, ତାହେଲେ ଆପଣ ଯଦି ଆଧାର ନମ୍ବର ଟାଇପିଂ କରିବେ, ଆପଣ ଯେଉଁ କ୍ୟାପଚା ହେଉଛି SFL2QB, ଏଠି କ୍ୟାପଚା ଦେବେ, ଇମେଜ୍ ଟେକ୍ସଟ କ୍ୟାପଚା ଦେବେ, ସର୍ଚ୍ଚ କ୍ଲିକ୍ କରିବେ, ଆପଣଙ୍କର ଏଡିଟ୍ ଅପସନ୍ ଆସିଯିବ। ସେଠି ଆପଣ ଆଧାର କାର୍ଡ଼ ନମ୍ବର କରେକ୍ସନ୍ କରିପାରିବେ। ନେକ୍ସଟ ହେଉଛି account number. Account number same, ଆପଣ ଆକାଉଣ୍ଟ ନମ୍ବର ଦେବେ, ଆପଣ ଯେଉଁ ଇମେଜ୍ ଟେକ୍ସଟ ଅଛି ଦେବେ ବା କ୍ୟାପଚା ଦେବେ, ଏଠି ଆପଣଙ୍କ ସର୍ଚ୍ଚ କ୍ଲିକ୍ କରିବେ। ଯଦି ଆପଣ କ୍ୟାପଚା ଜାଣିପାରୁନାହାନ୍ତି, ଆପଣ ଏଇ ରିଫ୍ରେଶ କ୍ଲିକ୍ କରିବେ, ଅଟୋମେଟିକ୍ କ୍ୟାପଚା ଚେଞ୍ଜ ହେଇଯିବ। ଠିକ୍ ଅଛି। ନେକ୍ସଟ ଆପଣ ମୋବାଇଲ ନମ୍ବର ଅଛି, ଆପଣ ମୋବାଇଲ ନମ୍ବର ଦେଇ ମଧ୍ୟ ଆପଣ ଚେଞ୍ଜେସ୍ କରିପାରିବେ। ନେକ୍ସଟ ଆପଣ ଆସିଯାଉଛି ଫାର୍ମର ନେମ୍, ଆପଣ ଫାର୍ମର କ୍ଲିକ୍ କରିବେ। ଏଠି ଆପଣ ଡିଟେଲ୍ସ ଆସିଯିବ, ଆପଣ state, district, sub district, block, village. ଏଠି ଫାଷ୍ଟ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ଷ୍ଟେଟ୍ ଦେଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣ ସବ୍ ଡିଷ୍ଟ୍ରିକ୍ଟ ଦେବେ। ନେକ୍ସଟ ଆପଣ ବ୍ଲକ୍, ଆପଣ ବ୍ଲକ୍ ଚୁଜ୍ କରିନେବେ। ନେକ୍ସଟ ଆପଣ ଭିଲେଜ୍, ଠିକ୍ ଅଛି। ଭିଲେଜ୍ ଦେଲା ପରେ ଏଠି ଅଛି ଆଧାର ନମ୍ବର। ଏଠି ଆପଣଙ୍କର ଫାର୍ମର ଆଧାର ନମ୍ବର ଦେବେ। ଏଠି ଯେଉଁ କ୍ୟାପଚା ଅଛି, ଏଠି କ୍ୟାପଚା, ଇମେଜ୍ ଟେକ୍ସଟ କ୍ୟାପଚା ଦେବେ, ସର୍ଚ୍ଚ କ୍ଲିକ୍ କରିବେ। ସର୍ଚ୍ଚ କ୍ଲିକ୍ କଲେ ଆପଣଙ୍କର ଏଡିଟ୍ ଅପସନ୍ ଆସିଯିବ, ଡିଟେଲ୍ସ ଆସିବ, ତା ସହିତ ଆପଣ ଏଡିଟ୍ ଅପସନ୍ ଆସିବ। ସେଠି ଆପଣ ଏଡିଟ୍ ଅପସନ୍ କ୍ଲିକ୍ କରି ଆପଣଙ୍କର କରେକ୍ସନ୍ କରିନେବେ। କରେକ୍ସନ୍ କରିବା ପରେ ଆପଣଙ୍କ ଡକ୍ୟୁମେଣ୍ଟ ପୁଣି ଭେରିଫିକେସନ୍ କରାଯିବ। ଭେରିଫାଇ ବାଦ ଯଦି ଆପଣ ଡକ୍ୟୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣଙ୍କର RFT, next ଆପଣଙ୍କର FTO show କରିବ, ତାପରେ ଆପଣ ପଇସା ପାଇପାରିବେ। ଫ୍ରେଣ୍ଡ, ଯାହାକି ଆପଣ ଏଇ ମାଧ୍ୟମରେ ଆପଣଙ୍କର ଡିଟେଲ୍ସ କରେକ୍ସନ୍ କରିପାରିବେ ଯଦି ଆପଣ ଡକ୍ୟୁମେଣ୍ଟ ଭୁଲ ଥାଏ। ନେକ୍ସଟ ଆପଣଙ୍କୁ କହିବି, ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଭୁଲ ନାହିଁ, ଆପଣ ପଇସା ଆସୁନି, ଆପଣ କ'ଣ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଆପଣମାନେ ଆଗକୁ ଏଇଭଳି ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.